ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ସ୍କିଲ୍ଟା ଯେକୌଣସି ଅର୍ଥନୀତିକୁ କ୍ରିୟାଶୀଳ କରିବ। ଯଦି ଆପଣ କାଲି ଦେଖିବେ ନ୍ୟୁଜ୍, ଭାରତବର୍ଷ ଚୀନର ଲୋକ ସଂଖ୍ୟାଠୁ ଗୋଟିଏ ଟପି ଯାଇଛି। ଆମେ ପୃଥିବୀର ସବୁଠୁ ଅଧିକ ଲୋକ ସଂଖ୍ୟା ଥିବା ରାଜ୍ୟ, ଦେଶ ଏବଂ ଯୁବବର୍ଗ ଆମର ବହୁତ ଅଧିକ। ସେପଟେ ବାହାରିଛି ଆଙ୍ଗୋଲାଠୁ ଆମର ମୁଣ୍ଡ ପିଛା ହାର ଆୟ କମ୍। ଆଙ୍ଗୋଲାଠୁ ଆମର ମୁଣ୍ଡ ପିଛା ଆୟ କମ୍। ସେ କାରଣ ହେଲା ଆମର ୟୁଥ୍ ପାୱାରଟା ଯେତିକି ଅଛି ଆମ ଦେଶରେ, ଆମେ ତାକୁ ସ୍କିଲିଂ କରିପାରୁନି, ତା'ର ଏମ୍ପ୍ଲୟମେଣ୍ଟ ନାହିଁ। ତେଣୁ ସବୁ ରାଜ୍ୟ ସରକାରମାନେ ଏବଂ କେନ୍ଦ୍ର ସରକାର ମିଶିକିରି ସ୍କିଲିଂଟାକୁ ଜୋର ଦେବା ଦରକାର ଏବଂ କେମିତି ଅନସ୍କିଲ୍ଡ ସେକ୍ଟରରୁ ଲୋକ କେମିତି ସ୍କିଲ୍ଡ ସେକ୍ଟରକୁ ଟ୍ରାନ୍ସଫର୍ ହେଇପାରିବେ, ଏଗ୍ରିକଲଚର ଇକୋନୋମିରୁ କେମିତି ନନ୍ ସର୍ଭିସ୍ ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଯୁବବର୍ଗ ଟ୍ରାନ୍ସଫର୍ ହେଇପାରିବେ, ସେଇଟା ସରକାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିବା କଥା। ଓଡ଼ିଶାର GDP, state gross domestic product ଭଲ ଅଛି, ଗ୍ରୋଥ୍ ରେଟ୍ ଭଲ ଅଛି। ଓଡ଼ିଶା ଭାତ ଖାଦ୍ୟଶସ୍ୟ ଉତ୍ପାଦନରେ ଭାରତବର୍ଷ ରେକର୍ଡ଼ କଲାଣି, ସରପ୍ଲସ୍ ଷ୍ଟେଟ୍। ଓଡ଼ିଶାରେ ବହୁତ ଇଣ୍ଡିକେଟର ଭଲ ଅଛି ବିଭିନ୍ନ ସେକ୍ଟରରେ ଦେଖିବାକୁ ଗଲେ। କିନ୍ତୁ ଓଡ଼ିଶାରେ ମଧ୍ୟ ଆପଣ ଅପୋଜିଟ୍ ସେକ୍ଟର ଦେଖିବେ, ଏଜୁକେସନ୍ ସେକ୍ଟର କମ୍ ଅଛି। ଲୋକ ମିଛ ସାର୍ଟିଫିକେଟ୍ ଦେଇକରି ଚାକିରି କରିବା ଗୋଟେ ମାନସିକତାକୁ ଯାଉଛନ୍ତି ପିଲାମାନେ। ତ ପିଲାମାନେ ଡ୍ରପ୍ ଆଉଟ୍ ହେବା ବି ଦେଖୁଛନ୍ତି। ଏଥର ଦେଖିଲେ ମାଟ୍ରିକୁଲେସନରେ ଗୋଟେ ପିଲା ପରୀକ୍ଷା ଦେଲେ ନାହିଁ। ଇଏ ମଧ୍ୟ ଓଡ଼ିଶାର ଗୋଟେ ବାସ୍ତବତା, ଯାହାଫଳରେ ଅନସ୍କିଲ୍ଡ ଲେବର ଆମର ଦାଦନ ଶ୍ରମିକ ହିସାବରେ ଯାଉଛି। ଏପଟେ ଆପଣ ଦେଖିବେ ଓଡ଼ିଶାର ସ୍କିଲ୍ ପିଲାମାନେ କମ୍ପ୍ୟୁଟର, ଇନଫର୍ମେସନ୍ ଟେକ୍ନୋଲୋଜି ହେଉ କି ସେଇଭଳିଆ ସ୍କିଲ୍ କ୍ଷେତ୍ରରେ ବିଦେଶ ଯାଇକରି ସବୁ ଦେଶରେ ଏମ୍ପ୍ଲଏଡ଼୍ ଅଛନ୍ତି। ଭଲ ସାଲାରୀରେ ମଧ୍ୟ ଓଡ଼ିଶା ଲୋକ ବିଦେଶରେ କାମ କରୁଛନ୍ତି, ସ୍କିଲ୍ ମ୍ୟାନ୍ ପାୱାର ଯେଉଁମାନେ। ଅନସ୍କିଲ୍ଡ ମ୍ୟାନ୍ ପାୱାର ଡୋମେଷ୍ଟିକ୍ରେ ଆପଣ ଦେଖିବେ ଦାଦନ ଶ୍ରମିକ ହେଉଛନ୍ତି। ଏଇ ଯେଉଁ କଣ୍ଟ୍ରାଡିକ୍ସନଟା ଓଡ଼ିଶାରେ ରହୁଛି, ସେଇଟା ବ୍ରିଜ୍ କରିବ ଏଇ ଯେଉଁ ସ୍କିଲ୍ କନକ୍ଲେଭ୍ 2023 ରାଜ୍ୟ ସରକାର ଯେଉଁ କରୁଛନ୍ତି। ପ୍ରତିବର୍ଷ ଏଇଟା କଲେ କ'ଣ ହେବ ନା, ଏଥିରେ ସ୍କିଲ୍ ଇନଷ୍ଟିଚ୍ୟୁଟ୍ସ ଆଉ ଏମ୍ପ୍ଲୟର୍ସ ଏମାନେ ସବୁ ଆସିବେ, ଏକାଠି ହେବେ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏକାଠି ହେବେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଲୋକମାନେ ଆସିବେ। ଆସିଲେ କ'ଣ ହେବ, ଏଇ ଯେଉଁ ସ୍କିଲ୍ ମ୍ୟାନ୍ ପାୱାରଟା ଓଡ଼ିଶାରେ ବଢ଼ିବ। ଓଡ଼ିଶାର ସ୍କିଲ୍ ମ୍ୟାନ୍ ପାୱାର ବୋଲେ ଦୁଇଟା ଲାଭ ହେବ। ଯୁବବର୍ଗମାନେ ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି ଅନସ୍କିଲ୍ଡରେ, ସେମାନେ ସେଇଟା ସ୍କିଲ୍ଡ ସେକ୍ଟରକୁ ପରିବର୍ତ୍ତନ ହେଲେ ତାଙ୍କର ଆୟ ବଢ଼ିବ ଏବଂ ଆନ୍ତର୍ଜାତିକ କ୍ଷେତ୍ରକୁ ମଧ୍ୟ ଯେଉଁ ପିଲାମାନେ ଯାଇପାରିବେ, ଭଲ ସେଥିରେ ଇନକମ୍ କରିପାରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ବାହାରକୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଗୋଟେ ଆମର ଓଡ଼ିଶାରେ ଚାଲିଛି ଏବଂ ବାହାରକୁ ଯାଉଛନ୍ତି, ଯେମିତି ଦୁବାଇ ହେଲା କି ଜାପାନ ହେଲା, ଯାଉଛନ୍ତି ପୁଞ୍ଜି ସଂଗ୍ରହ କରିବାକୁ। ସେମିତି ମୁଁ ଗୋଟେ ପ୍ରସ୍ତାବ ଦେଉଥିଲି, ଏଥ ଗୋଟେ ଥର କହିଥିଲି ଯେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କିଲ୍ କରିଡ଼ର ଆମେ କଲେ ମଧ୍ୟ ଭଲ ହେବ। ଯେମିତି ଗୋଟେ ଇନଭେଷ୍ଟମେଣ୍ଟ କରିଡ଼ର ଆନ୍ତର୍ଜାତିକ କ୍ଷେତ୍ରରେ କରାଯାଉଛି, ସେମିତି ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ସ୍କିଲ୍ କରିଡ଼ର ଆମେ କରିପାରିବା। କଲେ କ'ଣ ହେବ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଏଇ ଟାଇପ୍ର ସ୍କିଲ୍ ଏକ୍ସରସାଇଜ୍ କରିହେବ। ଯେମିତି ଧରନ୍ତୁ ଦୁବାଇକି ଆମର କିଛି ଲୋକ ଯାଇପାରିବେ କି? ସେଇଟା ଗୋଟେ ମଡ଼ର୍ଣ୍ଣ ଇକୋନୋମିକ୍ ହବ୍ ଗୋଟେ ଦୁବାଇ ଯେମିତି, ୟୁରୋପ ଗୋଟେ ହବ୍ ଯେମିତି, ସେମିତି କାନାଡ଼ା ଗୋଟେ ହବ୍, ଆମେରିକା ଗୋଟେ ହବ୍, ଇଂଲଣ୍ଡ ଗୋଟେ ହବ୍, ଯେଉଁଥିରେ କି ଯାଉଛନ୍ତି ଆମ ପିଲାମାନେ। ସେ କ୍ଷେତ୍ର ଗୁଡ଼ାକ ଡାଇଭର୍ସିଫାଏ କରିହେବ କି? ଏବଂ ସେଇ ଜାଗା ଗୁଡ଼ାକ ଯଦି ସ୍କିଲ୍ ସେକ୍ଟରରେ ଆମେ ଅନ୍ୟ ରାଜ୍ୟ ସହିତ କମ୍ପିଟିସନ୍ କରିପାରିବା, ଯେମିତି କାନାଡ଼ାରେ ବହୁତ ପଞ୍ଜାବୀ ଯାଉଛନ୍ତି, ଆମେ କାହିଁ ଯାଇପାରିବାନି? କେରଳର ବହୁତ ଲୋକ ଦୁବାଇ ଯାଉଛନ୍ତି, ଆମେ କାହିଁ ଯାଇପାରିବାନି? ଏଇ ଟାଇପ୍ର ସ୍କିଲ୍ ଅପ୍ କଲେ ଆମର ନ୍ୟାଚୁରାଲି ମ୍ୟାନ୍ ପାୱାର ବଢ଼ିବ, ଏମ୍ପ୍ଲୟବିଲିଟି ୟୁଥ୍ର ବଢ଼ିବ ଏବଂ ଓଡ଼ିଶା ନିଶ୍ଚିତ ଭାବେ କେବଳ ଅନଏମ୍ପ୍ଲୟମେଣ୍ଟଟାକୁ ଟ୍ୟାକେଲ୍ କରିବନି, ଓଡ଼ିଶାର ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଏବଂ ମୁଣ୍ଡ ପିଛା ଆୟ ବହୁତ ବୃଦ୍ଧି ପାଇବ। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ହେବା ଦରକାର। ସେ ମୁଁ କହୁଛି, ସେଥିରେ ଏମ୍ପ୍ଲୟର ଡାକୁଛନ୍ତି। ଆଗରୁ ସବୁ ଯେମିତି ଏହାର ନିଯୁକ୍ତି ମେଳା ଗୋଟେ ଗୋଟେ ହୁଏ, ସେ ନିଯୁକ୍ତି ମେଳା ଟାଇପ୍ରେ ଗୋଟେ କନସେପ୍ଟ, କିନ୍ତୁ ଆଉ ଟିକେ ଆର ବ୍ରଡ଼ ବେସ୍ ଅଛି। ସ୍କିଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଡାକୁଛନ୍ତି ଏବଂ ଫଳରେ ଆର ବ୍ରଡ଼ ବେସ୍। ସେଥିରେ ଦେଖନ୍ତୁ, ବହୁତ ଭଲ ଲାଗିଲା। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମଟା ହେବ। ସେଥିରେ ବିଭିନ୍ନ ଟେକ୍ନିକାଲ୍ ସେସନ୍ ଅଛି, ଏକ୍ଜିବିସନ୍ ହେବ ବିଭିନ୍ନ ସ୍କିଲ୍ର, ସାଧାରଣ ଲୋକ ଯାଇକି ଦେଖିପାରିବେ ଏବଂ ସେଥିରେ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି, ସେମାନେ କେଉଁ ସ୍କିଲ୍ ଅପ୍ ହେଇପାରିବ ତାଙ୍କର, ସେଥିପାଇଁ ସେମାନେ ରଖିଛନ୍ତି ଟାଇମ୍। ସେଥିରେ ମହିଳାମାନେ କେଉଁ ସ୍କିଲ୍ ଅପ୍ ହେଇପାରିବେ, ତାଙ୍କ ପାଇଁ ସମୟ ରଖାଯାଇଛି। ଟ୍ରାଡ଼ିସନାଲ୍ ସ୍କିଲ୍ କେମିତି ଡେଭଲପ୍ କରିହେବ, ତା ପାଇଁ ସମୟ ରଖାଯାଇଛି। ଅନେକ 40ଟା କେତେଟା ସେକ୍ଟରରେ କେମିତି ସ୍କିଲ୍ ଅପ୍ ହେଇପାରିବ, ଡିମାଣ୍ଡ କ'ଣ, ସପ୍ଲାଏ କ'ଣ, ତାକୁ ରଖାଯାଇଛି।
ଭଲ ପ୍ଲାନିଂ ହେଇଛି 3 ଦିନର ମୋଟାମୋଟି ଭାବେ କି ଏ ପ୍ରୋସେସଟା କିନ୍ତୁ କଣ୍ଟିନ୍ୟୁଅସଲି ଚାଲିବା ଦରକାର। ଚାଲିଲେ କ'ଣ ହେବ, ଆମ ପିଲାମାନେ ଆମର ଯେଉଁ ମାଇଗ୍ରେଟ୍ କରୁଛନ୍ତି ଦାଦନ ଶ୍ରମିକ ହେଇକରି ଲୋ ସ୍କିଲ୍ରେ, ସେଇଟା ସ୍କିଲ୍ଡ ହେଇକରି ମ୍ୟାନ୍ ପାୱାର ପରିବର୍ତ୍ତନ ହେଲେ ସେମାନଙ୍କ ଆୟ ବଢ଼ିବ। କିନ୍ତୁ ତା ସାଙ୍ଗରେ ଯେଉଁଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମକୁ ଦେଖିବାକୁ ପଡ଼ିବ, ସ୍କୁଲ ଏବଂ ଅପ୍ ଟୁ ଗ୍ରାଜୁଏସନ୍ ଆମର ଡ୍ରପ୍ ଆଉଟ୍ କେମିତି ଜିରୋ ହେବ, ରାଜ୍ୟ ସରକାର ଗୋଟେ ମିଶନ ମୋଡ଼ରେ ମଧ୍ୟ କାମ କରିବା ଦରକାର। ଏବଂ ୟାଙ୍କ ସହିତ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଏଇ ଟାଇପ୍ର କାର୍ଯ୍ୟକ୍ରମରେ ମଧ୍ୟ ପରବର୍ତ୍ତୀ ବର୍ଷରୁ ସାମିଲ ହେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ କହିବା। ଦେଖନ୍ତୁ, ଗୋଟେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ ଆରମ୍ଭ ହୋଇଛି 5T ଅଣ୍ଡରରେ ଏବଂ ଗୋଟେ କଲେଜ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହୋଇଛି। ତ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହେଉଛି, ସ୍କୁଲ ଏବଂ କଲେଜରେ ଗୋଟେ କ୍ୱାଲିଟେଟିଭ୍ ଏଜୁକେସନ୍ ବଢ଼ିବ। ଏବେ ଏମ୍ପ୍ଲୟମେଣ୍ଟ, ବହୁତ ଲୋକଙ୍କୁ ଏବେ ଚାକିରି ରେଗୁଲାରାଇଜ୍ କରାଗଲା ଶିକ୍ଷା କ୍ଷେତ୍ରରେ, ସ୍କୁଲ କଲେଜରେ। ତେଣୁ ସ୍କୁଲ ଭିତ୍ତିଭୂମି, କଲେଜ ଭିତ୍ତିଭୂମି, ୟୁନିଭର୍ସିଟି ଭିତ୍ତିଭୂମି ଏଇଟାକୁ ବୃଦ୍ଧି କରିକିରି ତା ସାଙ୍ଗରେ ଯଦି ଏଇଟାକୁ ଆମେ ମିଶାଇ ଦେଇପାରିବା, ତାହେଲେ ଓଡ଼ିଶା ଗୋଟେ ନୂଆ ଗ୍ଲୋବାଲ୍ ଚ୍ୟାଲେଞ୍ଜେସ୍ ପାଇଁ ଗୋଟେ ଭଲ ହବ୍ ହେଇକିରି ବାହାରିବ ଏବଂ ଆମର ଅନଏମ୍ପ୍ଲଏଡ଼୍ ଇସ୍ୟୁଟାକୁ ୟୁଥର ଟ୍ୟାକେଲ୍ କରିପାରିବ।